ଖୋର୍ଦ୍ଧା ଟାଙ୍ଗୀରେ ବଡ଼ ଧରଣର ଅଘଟଣ ଘଟିଛି। ଟାଙ୍ଗୀରେ ବାଣ ବିସ୍ଫୋରଣ ହୋଇଛି, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି, 4 ଜଣ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଭୁଷଣ୍ଡପୁରରେ ବାଣ ପ୍ରସ୍ତୁତି କରିବା ବେଳେ ଏହି ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ବାଣ ବିସ୍ଫୋରଣରେ 4 ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୋଳ ପୂର୍ଣ୍ଣିମା ପାଇଁ ଭୁଷଣ୍ଡପୁରରେ ହୋଇଥାଏ ଆତସବାଜି ପ୍ରତିଯୋଗିତା, ଆଉ ଏଥିପାଇଁ ଯେତେବେଳେ ବାଣ ପ୍ରସ୍ତୁତି କରାଯାଉଥିଲା ସେହି ସମୟରେ ଇଏ ବାଣ ବିସ୍ଫୋରଣ ଘଟିଛି। ଭୂଷଣ୍ଡପୁରରୁ ଏଭଳି ଗୋଟେ ଅଘଟଣ ଖବର ସାମ୍ନାକୁ ଆସୁଛି। ବାଣ ବିସ୍ଫୋରଣ ହୋଇଛି ଏବଂ ଟାଙ୍ଗୀରେ ଇଏ ବାଣ ବିସ୍ଫୋରଣ, 3 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ଅନ୍ୟ 4 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ଅଘଟଣ ଖବର ସାମ୍ନାକୁ ଆସୁଛି। 4 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଯେତେବେଳେ କି ବାଣ ବିସ୍ଫୋରଣ କଥା କୁହାଯାଉଛି, ସତର୍କତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁଷଣ୍ଡପୁରରେ ବାଣ ପ୍ରସ୍ତୁତି କରିବା ବେଳେ ହିଁ ଏହି ବିସ୍ଫୋରଣ ହୋଇଛି। ଖୋର୍ଦ୍ଧା ଟାଙ୍ଗୀରେ ବଡ଼ ଧରଣର ଅଘଟଣ। ଟାଙ୍ଗୀରେ ବାଣ ପ୍ରସ୍ତୁତି କରାଯାଉଥିଲା, ସେହି ସମୟରେ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। 3 ଜଣଙ୍କର ଏହି ବାଣ ବିସ୍ଫୋରଣରେ ମୃତ୍ୟୁ ଘଟିଥିବା ଖବର ରହିଛି। 4 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଆପଣ ସେହି ସମୟର ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ବାଣ ବିସ୍ଫୋରଣ ହୋଇଥିଲା। ବାଣ ପ୍ରସ୍ତୁତି କରାଯିବା ସମୟରେ ଏଭଳି କିଛି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ଭୁଷଣ୍ଡପୁରରେ ବାଣ ପ୍ରସ୍ତୁତି କରିବା ବେଳେ ବିସ୍ଫୋରଣ ହୋଇଛି, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ରହିଛି। ଏହା ସହିତ ମଧ୍ୟ ଗୁରୁତର ହୋଇଛନ୍ତି 4 ଜଣ। ଏହି 4 ଜଣଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, କାରଣ ଯେତେବେଳେ କି ରହିଛି ଆଗକୁ ହୋଲି ରହିଛି ଏବଂ ଏଇ ଦୋଳ ପୂର୍ଣ୍ଣିମା ରହିଛି। ଦୋଳ ପୂର୍ଣ୍ଣିମା ପାଇଁ ଭୁଷଣ୍ଡପୁରରେ ଆତସବାଜି ଗୋଟେ ପ୍ରକାର ପ୍ରତିଯୋଗିତା କରାଯାଇଥାଏ, ଆଉ ଏଇ ଆତସବାଜି ପ୍ରତିଯୋଗିତା ପାଇଁ ଯେତେବେଳେ କି ବାଣ ପ୍ରସ୍ତୁତି କରାଯାଉଥିଲା, ଏ ସମସ୍ତ ତିଆରି କରାଯାଉଥିଲା ବାଣ, ସେହି ସମୟରେ ହିଁ ଏଭଳି କିଛି ଗୋଟେ ବିସ୍ଫୋରଣ ଘଟିଥିବା ଖବର ସାମ୍ନାକୁ ଆସୁଛି। ରବୀନ୍ଦ୍ର ରଣା ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ରବୀନ୍ଦ୍ର, ଏ ଘଟଣା ଅଘଟଣ କିଭଳି ଭାବେ ଘଟିଲା? ଯାହା କୁହାଯାଉଛି ଯେ ସବୁ ପ୍ରସ୍ତୁତି କରାଯାଉଥିଲା, ସେହି ସମୟରେ ଇଏ ବିସ୍ଫୋରଣ ହୋଇଛି। କେତେ ଜଣ ଉପସ୍ଥିତ ରହିଥିଲେ? 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହୁଛି, 4 ଗୁରୁତର ମଧ୍ୟ ରହିଛନ୍ତି। ଆଉ କେତେ ଜଣ ରହିଥିଲେ ଏବଂ ଆଉ କିଏ ଆହତ ହୋଇଥିବା ଖବର କିଛି ସାମ୍ନାକୁ ଆସିଲାଣି କି ରବୀନ୍ଦ୍ର?
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାହା ସାମ୍ନାକୁ ଆସିଛି, ଭୂଷଣପୁର ଅଞ୍ଚଳରେ କିନି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆତସବାଜି ପ୍ରତିଯୋଗିତା ଦୋଳ ପୂର୍ଣ୍ଣିମା ରାତିରେ କିନି, ଯାହାକୁ ସେମାନେ କହନ୍ତି ହୋଲିର ମାହୋଲ କରନ୍ତି, ଏବଂ ଯେତେବେଳେ ବାଣ ପ୍ରସ୍ତୁତି କରାଯାଉଥିଲା ସେତେବେଳେ ଅଞ୍ଚଳରେ ବିସ୍ଫୋରଣ ହେଇଛି, ଯୋଉଥିରେ ଯାହା ଆମ ପାଖକୁ ସୂଚନା ଆସିଛି 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ 4 ଜଣ ଗୁରୁତର ଆହତ ହେଇଛନ୍ତି ଏବଂ ଆହତମାନଙ୍କୁ ବିଭିନ୍ନ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳ ଯେହେତୁ ଉତ୍ତେଜନାପୂର୍ଣ୍ଣ ଲାଗି ରହିଛି, ସେଥିପାଇଁ ଘଟଣାସ୍ଥଳକୁ କେହି ପହଞ୍ଚି ପାରୁନାହାନ୍ତି ଏବଂ ମୃତକଙ୍କର ମାନେ ଯୋଉମାନଙ୍କର ମୃତ ହେଇଛନ୍ତି ସେମାନଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚିନି କି ଦମକଳ ଗାଡି ଯାହା ଯାଇଛି ଅଧା ବାଟରେ ଅଟକିକି ରହିଛି। ପ୍ରିୟଙ୍କା।
ବିଲକୁଲ, ଏବେ ବି ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ରବୀନ୍ଦ୍ର କହୁଛନ୍ତି, କିନ୍ତୁ ରବୀନ୍ଦ୍ର, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି ଏ ଅଘଟଣକୁ ନେଇ?
ଦେଖନ୍ତୁ, ଯେତେବେଳେ ଏ ଆତସବାଜି ପ୍ରତିଯୋଗିତା ହୁଏ ସେତେବେଳେ ଏମାନେ ଖୁଲୁମ ଖୁଲା କରନ୍ତି, ଏମାନଙ୍କ ପାଖେ କୌଣସି ପରମିସନ ନଥାଏ। କିନ୍ତୁ ସେତେବେଳେ ଏମାନେ ଗୋଟେ ଘରେ ବାଣ ଗଚ୍ଛିତ କରି ରଖିକି ଏବଂ ଆଉ କିଛି ବାଣ ପ୍ରସ୍ତୁତ କରୁଥିଲେ, ସେତେବେଳେ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଲା। ଯେତେବେଳେ ବର୍ତ୍ତମାନ ଲୋକ ବର୍ତ୍ତମାନ ଯେହେତୁ ଦୁଇଟି ମୂଲକ ତାର ହଉଛି ଗୋଟିଏ ଭୂଷଣପୁର ଏବଂ ଗୋଟେ ବାଲିପାଟପୁର, ଦୁଇଟି ମୂଲକକୁ ନେଇକି ବାଣ ପ୍ରତିଯୋଗିତା ଆତସବାଜି ପ୍ରତିଯୋଗିତା ସେମାନେ କରନ୍ତି ଏବଂ ଖୁଲୁମ ଖୁଲା ଏମାନେ ବାଣ ପ୍ରସ୍ତୁତ କରନ୍ତି। ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଛି, ସେଥିପାଇଁ ସେମାନେ ଏଇ ଘଟଣାକୁ ଚାପି ଦେବା ପାଇଁ ପ୍ରଥମେ ଲୋକମାନେ ପ୍ରୟାସ ଜାରି ରଖିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିନି, ଯେହେତୁ ବାଣ ବିଭିନ୍ନ ସ୍ଥାନରେ ରହିଛି, କାଳେ କୋଉଠି ବିସ୍ଫୋରଣ ହବ, ସତର୍କତା ସହିତ ପୋଲିସ ଯାଉଛି ଏବଂ ଦମକଳ ଗାଡି ମଧ୍ୟ ଯାଇ ପହଞ୍ଚୁଛି ଏବଂ ସ୍ପଷ୍ଟ ଚିତ୍ର ଆସିନାହିଁ ଯୋଉ ମୃତ ହେଇଛନ୍ତି ମୃତଙ୍କର ପରିଚୟ ଏବଂ ଯୋଉମାନେ ଗୁରୁତର ଆହତ ହେଇଛନ୍ତି ସେମାନେ ମଧ୍ୟ ପରିଚୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିନି। ପ୍ରିୟଙ୍କା।
ବିଲକୁଲ, ମାନେ ଆପଣ ଯେଭଳି ତଥ୍ୟ ରଖୁଛନ୍ତି, ସତର୍କତା ଏଠି ବିଲକୁଲ ଅବଲମ୍ବନ କରାଯାଉ ନାହିଁ ଏବଂ ଏଇ ଯେଉଁ ପ୍ରତିଯୋଗିତା କଥା ମଧ୍ୟ କୁହାଯାଉଛି, ଏଥିପାଇଁ ଅନୁମତି ମଧ୍ୟ ନିଆଯାଇଥାଏ କି ନାହିଁ, ଏ ନେଇ କିଛି ତଥ୍ୟ ରହୁଛି କି ରବୀନ୍ଦ୍ର?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଏମାନେ ବାଣ ଆତସବାଜି ପ୍ରତିଯୋଗିତା କରନ୍ତି, ଯେହେତୁ ଏମାନଙ୍କର ଦୀର୍ଘ ଦିନର ପରମ୍ପରା ଏମାନେ ବଜାଇ ରଖିଥିଲେ, ସେଥିପାଇଁ ଏମାନେ କୌଣସି ପରମିସନ ନଥିଲା, ଯାହା ଆମ ପାଖେ ସ୍ପଷ୍ଟ ଅଛି ଏବଂ ପୋଲିସ ଯାହା ପ୍ରତିକ୍ରିୟା ଦେଇନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ଆଉ କିଛି ସମୟ ପରେ ପୋଲିସ ତା ପ୍ରତିକ୍ରିୟା ଦବ ଏବଂ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କର ପ୍ରତିକ୍ରିୟା ଦେବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ମୃତକଙ୍କର ସଂଖ୍ୟା ଯାହା 3 ଅଛି ଏବଂ ଗୁରୁତର ଆହତଙ୍କ ସଂଖ୍ୟା 4, ଆଉ ତାପରେ ମୃତକ ଏବଂ ଆହତଙ୍କର ସଂଖ୍ୟା ବୃଦ୍ଧି ହେଇପାରେ। ପ୍ରିୟଙ୍କା।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ରବୀନ୍ଦ୍ର। ରବୀନ୍ଦ୍ର ରଣା ରହିଥିଲେ ଟାଙ୍ଗୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଖୋର୍ଦ୍ଧା ଟାଙ୍ଗୀରେ ଯେଉଁଭଳି ବଡ଼ ଧରଣର ଇଏ ଅଘଟଣ ହୋଇଛି। ବାଣ ବିସ୍ଫୋରଣ, ୩ ଜଣଙ୍କର ତ ମୃତ୍ୟୁ ହୋଇସାରିଛି ଯାହା ସୂଚନା ରହୁଛି, କିନ୍ତୁ ଆଉ ୪ ଜଣ ଗୁରୁତର ମଧ୍ୟ ରହିଛନ୍ତି। ଆଉ କିଏ କିଛି ଆହତ ହୋଇଛନ୍ତି କି ନାହିଁ ଟିକେ ଜଗିବାକୁ ପଡ଼ିବ, ଅପେକ୍ଷା ରହିବ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବା ଯାଏଁ।